ନମସ୍କାର, ମୁଁ ଜ୍ଞାନେନ୍ଦ୍ର ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ରହିଛି ଜନତାଙ୍କ ମୁଡ୍। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବଳରାମପୁର ପଞ୍ଚାୟତରେ। ତେବେ ଚାଲନ୍ତୁ, ଏଇ ବଳରାମପୁର ପଞ୍ଚାୟତରେ ଯେଉଁ ଭୋଟର ଭାଇମାନେ ଅଛନ୍ତି ସେମାନଙ୍କର କ'ଣ ରହିଛି ମୁଡ୍ ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ମଉସା, ଆଗକୁ ନିର୍ବାଚନ ଆସୁଛି, କେମିତି ଦେଖୁଛନ୍ତି ନିର୍ବାଚନ?
କ'ଣ ନିର୍ବାଚନ ଦେଖିବୁ ଆଉ, ଯେଉଁଟା ଭଲ ଦେଖିବୁ ଆଉ ସେଇଠି ବାଡ଼େଇ ଦେବୁ ଆଉ ଭୋଟ ଆଉ।
ତ ଦେଖିବାକୁ ଗଲେ ଯେଉଁ ତିନୋଟି ପ୍ରମୁଖ ଦଳ ବିଜେଡ଼ି, କଂଗ୍ରେସ, ବିଜେପି, ସେଥିରେ ଯେଉଁ ତିନି ପ୍ରାର୍ଥୀ ମଇଦାନକୁ ଓହ୍ଲାଉଛନ୍ତି, କେମିତି ସେ ତିନି ପ୍ରାର୍ଥୀଙ୍କୁ ନେଇକରି ଆପଣ ଦେଖୁଛନ୍ତି?
ତିନି ପ୍ରାର୍ଥୀ ଭିତରୁ ବିଜେଡ଼ି ତ ଆମେ ସବୁ ଦେଉଥିଲୁ, ତେଣୁ ଆମେ ଯେଉଁ ବିଧାୟକକୁ ଦେଉଥିଲୁ ସେ ବିଧାୟକ ଆଉ ପଚାରିଲେ ନାହିଁ କି ଗାଁକୁ ଆଇଲେ ନାହିଁ ନା କିଛି କଲେ ନାହିଁ। ଯେ କୌଣସି ଗୋଟେ ଫଙ୍କସନ୍ର କେଉଁଠି ଆସିବା କି ଦେଖିବା କି ଗାଁ ଗଣ୍ଡା କ'ଣ ହେଉଛି କ'ଣ ନାହିଁ କିଛି ନାହିଁ। ତେଣୁକରି ମନଟା ଆଉ ଭଲ ଲାଗୁନି ତାଙ୍କ ପ୍ରତି। ତେଣୁକରି ଆମେ ଦେଖିବୁ କେଉଁଠି ଯେଉଁଟା ଭଲ ଲାଗିବ ସେଇଠି ଦେଇଦେବୁ ଆଉ କ'ଣ।
ନିର୍ବାଚନ କ'ଣ ଦେଖିବୁ, ଆମେ ତ ତାଙ୍କୁ ଏପର୍ଯ୍ୟନ୍ତ ଦେଖିନୁ ଭଲ ରକମରେ। ଆମେ ତ ସବୁ ଦେଇ ଆସୁଥିଲୁ, ପ୍ରଥମରୁ ଦେଇ ଆସୁଥିଲୁ, ନବୀନ ସରକାରକୁ ଦେଇ ଆସୁଥିଲୁ ଭୋଟ। ଆଉ ଏଥରକ ସମସ୍ତେ ତ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ସେ ତ କୌଣସି ସମସ୍ତେ ତ ତାଙ୍କୁ ଚିହ୍ନି ନାହାନ୍ତି ଯେ ପ୍ରାୟ ଆସନ୍ତି ନାଇଁ। ଭଲ ମନ୍ଦ ଆମର ଏଠି ଗୋଟେ ଯଜ୍ଞ ହେଲା ଏଇଠି ଏ ଠାକୁର ଦାଣ୍ଡରେ, ସେ ମଧ୍ୟ ଆସିଲେ ନାହିଁ। ତେଣୁ ଏଥର
ଆପଣ ଦେଖୁଛନ୍ତି ଭୋଟର ଭାଇମାନଙ୍କର ମତ ବି ଦେଉଛନ୍ତି, ସେମାନେ ସ୍ଥିର କରୁଛନ୍ତି ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ସେ ଗୋଟେ ଭଲ ନେତା ବାଛିବେ ବୋଲି। କ'ଣ କହିବେ ମଉସା, ଆଗକୁ ନିର୍ବାଚନ ଆସୁଛି?
କ'ଣ ନିର୍ବାଚନ କହିବୁ ଆଜ୍ଞା, ମାନେ ଆମ ଯେଉଁ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ସେ ତ 5 ବର୍ଷ ଭିତରେ ଥରେ ଆମ ପଞ୍ଚାୟତ ଅଫିସକି ଆସିଥିଲେ, ଆଉ ତ ଦିନେ ଦେଖା ନାହାନ୍ତି କି କାହା ସହିତ ସମ୍ପର୍କ ନାହିଁ କି କିଛି କାମ ବି କରିନାହାନ୍ତି।
ତ ମନ ସ୍ଥିର କରିଛନ୍ତି କିଛି ପରିବର୍ତ୍ତନ କରିବା ପାଇଁ?
ପରିବର୍ତ୍ତନ ଯେଉଁଟାକି ଆମକୁ ସବୁଠାରୁ ସୁନ୍ଦର ଦେଖାଯିବ ସେଇ ପିଲାଟିକି ଦେବୁ।
ତେବେ ଆପଣ ଶୁଣୁଥିଲେ ଯେ ସେ ଏଭଳି ଏକ ନେତା ବାଛିବେ ଯିଏ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେଇପାରୁଥିବେ, ଏ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେଇପାରୁଥିବେ। ତେବେ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ, କହିବେ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତିନି ଦଳରୁ ତିନି ଜଣ ପ୍ରାର୍ଥୀ ହେଇଛନ୍ତି। ଯେଉଁ ଜଣେ ପ୍ରାର୍ଥିନୀ ଆଉ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି। ଯେଉଁ ଦୁଇ ଦଳ ତିନି ଜଣ ପ୍ରାର୍ଥୀ ହେଇଛନ୍ତି, ବର୍ତ୍ତମାନ ପୂର୍ବରୁ ଯେଉଁ ଆଗ ପୂର୍ବରୁ ବର୍ତ୍ତମାନ ଯିଏ ଥିଲେ ଆପଣଙ୍କର ଇଏ ଥିଲେ ଆମର ବିଧାୟକ, ବିଧାୟକଙ୍କ ପୂର୍ବରୁ ଯେଉଁ ବିଧାୟକ ଥିଲେ, ତାଙ୍କ ପୂର୍ବରୁ ଯିଏ ବିଧାୟକ ଥିଲେ, ଏ ଗାଁର ବିକାଶ କଲେ ସେ ଯେଉଁ ବିଷ୍ଣୁଚରଣ ଦାସ, ସ୍ୱର୍ଗତ ବିଷ୍ଣୁଚରଣ ଦାସ, ସେ ଏତିକ ବିକାଶର ମୂଳଧାରା ହୁଅନ୍ତି ସିଏ। ଏ ଗାଁର ଲକ୍ଷ୍ୟ ଥିଲା ଗାଁର ପରିବାର ପ୍ରତି ନିଜ ମୋ ଗାଁ ମୋ ପରିବାର ବୋଲି ମାନୁଥିଲେ। ଏ ଗାଁକୁ ସେ ସେଇଭଳିଆ ପୋଷ୍ୟ ଗାଁ ରୂପେ ଗ୍ରହଣ କରି ଆସୁଥିଲେ। ବିଭିନ୍ନ ପ୍ରକାର ଦେବାଦେବୀ ମନ୍ଦିର, ବିଭିନ୍ନ ପ୍ରକାର ଅନୁଷ୍ଠାନ, ରାସ୍ତାଘାଟ ତାଙ୍କରି ଅମଳରେ ଦେଖନ୍ତୁ, ଏଗୁଡ଼ା ସବୁ ତାଙ୍କରି ଅମଳରେ ସବୁ ହେଇଛି। ବର୍ତ୍ତମାନ ବିଗତ ଦିନରେ ଗଲେ ଆଉ ଜଣେ ବିଧାୟକ ଶ୍ରୀଯୁକ୍ତ କ'ଣ ଚିରଞ୍ଜୀବ ବିଶ୍ୱାଳ, ତାପରେ ଆଇଲେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ତାଙ୍କ 10 ବର୍ଷ ଭିତରେ କୌଣସି ଜିନିଷ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇନାହିଁ କି କୁଆ ଗାଁରେ ଗୋଟେ ମାଟି ଗଣ୍ଡାଏ କେଉଁଠି ପଡ଼ିନାହିଁ କି ସାଧାରଣ ଲୋକଙ୍କର ଯେଉଁ କର୍ମ ଅଛି।
ବିଜେଡି ଯେଉଁ କହୁଛି ଯେ ସବୁବେଳେ ଯେ ବିକାଶର ଧାରା ଚାଲି ରହିଛି, ବିକାଶର ଧାରା ଜାରି ରହିଛି, କାହିଁକି ଏଇ 5 ବର୍ଷରେ କ'ଣ କିଛି ଆପଣଙ୍କର ବିକାଶ ହେଇନି?
ନା ଆଜ୍ଞା, ଆପଣଙ୍କର ଇଏ ବିଧାୟକ ଆମେ ଜାଣିପାରୁନୁ କେଉଁଠି ବିକାଶ ହେଲା, ଆମେ କାହିଁ ଜାଣିପାରୁନୁ। କାରଣ ଫଳକ ମରା ହେଇଛି ନାହାକା ଦଣ୍ଡା ଉପରେ, ଦେଖିବାକୁ ଦଣ୍ଡାର ଶବଗୃହ ନାହିଁ। ଏଠି ଗୋଟେ ରାସ୍ତା ଅଢ଼େଇ ହାତ ରହିଲା, ସେଇ ଯେଉଁ ବିକାଶ ବିଷ୍ଣୁ ସ୍ୱର୍ଗତ ବିଷ୍ଣୁ ଦାସ କରିଯାଇଥିଲେ ଅଢ଼େଇ ହାତ ଆଉ ରାସ୍ତାରେ ହେଲା ଟଙ୍କା 3 ଲକ୍ଷ ଆଣିଥିଲେ ସାଧୁ ଗୋସ୍ୱାମୀ ଆମର ମହାପୁରୁଷ 4 5।
କରିବେ ଚଳିତ ନିର୍ବାଚନରେ କ'ଣ ଆପଣ?
ଚଳିତ ନିର୍ବାଚନରେ ଆମେ ଚିନ୍ତା କରୁଛୁ ଅମରେନ୍ଦ୍ର ଦାସ ଯୁବ ନେତା, ଅମରେନ୍ଦ୍ର ଦାସ ଘର ପାଖ ନେତା ଆଉ ପ୍ରକୃତ କର୍ମୀ, କର୍ମବୀର, ଇଏ ମାଟି ପାଇଁ ବୀର ମାଟିର ପୁରୁଷ, ଜଗତସିଂହପୁର ପୁରୁଷ ହିସାବରେ, ପୁଅ ହିସାବରେ ତାକୁ ପୋଷ୍ୟ ପୁଅ ହିସାବରେ ଆମେ ଗ୍ରହଣ କରିନେଇଛୁ। ଆମେ ବିଜେପିରେ ଭୋଟ ଦେବୁ, ଅମରେନ୍ଦ୍ର ଦାସକୁ ଭୋଟ ଦେବୁ। ଆଉ କ'ଣ?
ବର୍ତ୍ତମାନ ଆଉ ଜଣେ ମଉସା ଅଛନ୍ତି, ଭୋଟର ଭାଇ, ଆମେ କଥା ହେବା। ମଉସା, କ'ଣ କହିବେ, ନିର୍ବାଚନ ପାଖେଇ ଆସିଲାଣି, ଆପଣ ଜଣେ ବରିଷ୍ଠ ଭୋଟର, କ'ଣ କହିବେ ନିର୍ବାଚନ?
ସେଇ ଅମରେନ୍ଦ୍ର ବାବୁଙ୍କୁ ଆମେ ନିଶ୍ଚୟ ଭୋଟ ଦେବୁ।
ମନ ସ୍ଥିର
ମନ ପୁରା ସ୍ଥିର।
କାହିଁ ଆଉ ଯେଉଁ ଦୁଇଟି ପ୍ରାର୍ଥୀ?
ନା, ସିଏ ଆଉ ନୁହଁ। ଏପର୍ଯ୍ୟନ୍ତ 5 ବର୍ଷ ହେଲା ଆମେ ଦେଖିନୁ ଏପର୍ଯ୍ୟନ୍ତ ତାଙ୍କୁ।
ଅମରେନ୍ଦ୍ର ଦାସ ତ ସବୁବେଳେ ଦେଖୁଛୁ ଆମେ, ସେ ସବୁବେଳେ ଆମର ଭଲ।
ଆପଣ ଶୁଣୁଥିଲେ, ଭୋଟର ଭାଇମାନଙ୍କର ଗୋଟିଏ ମତ ରହୁଛି ଯେ ଚଳିତ ନିର୍ବାଚନରେ ସେ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି। ଆଗାମୀ ନିର୍ବାଚନରେ ଏଇ ଭୋଟର ଭାଇମାନେ କାହା ଉପରେ ଆସ୍ଥା ପ୍ରକଟ କରି ଏଇ ନିର୍ବାଚନ ମଣ୍ଡଳୀକୁ ଜିତାପଟ ଆଣୁଛନ୍ତି, ଆଉ କିଏ ହେବ ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବାଜିଗର, କେବଳ ଦେଖିବାକୁ ହିଁ ବାକି ରହିଲା।